ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ପରିସରରେ ହାଇଟେକ୍ ପବ୍ଲିକ ସ୍କୁଲର 12ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ହାଇଟେକ୍ ଗ୍ରୁପର ନିର୍ଦ୍ଦେଶକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ଉପସ୍ଥିତ ରହି ପତାକା ଉତ୍ତୋଳନ କରି ଛାତ୍ରଛାତ୍ରୀଙ୍କୁ ବେଶ୍ ଉତ୍ସାହିତ କରିଛନ୍ତି।
Like to congratulate all the school management, especially the faculties, the enthusiastic faculties who have toiled day and night to make this event successful. And at the same time, I would also like to congratulate Savitri Madam to build such a beautiful staff team. And she personally takes care of the day-to-day affairs of the school and making sure all the students who have enrolled with us, they should have a bright future with us. So once again, it's your day. Enjoy your day, and the coming year 2023 should be a successful year for the school management and also for the students and their family members. And I hereby declare the 12th Annual Sports Day of High Tech Public Schools. Thank you.
ଏହା ସହ ହାଇଟେକ୍ ଗ୍ରୁପର ନିର୍ଦ୍ଦେଶିକା ଶ୍ରୀମତୀ ସାବିତ୍ରୀ ପାଣିଗ୍ରାହୀ, ହାଇଟେକ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷ ଶ୍ରୀମତୀ ରୀତା ତ୍ରିପାଠୀ, କ୍ରୀଡ଼ା ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଲଳିତ ମହାନ୍ତି ଉପସ୍ଥିତ ଥିଲେ। ହାଇଟେକ୍ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀ ଆସାମଠାରେ CBSE ଫାର୍ ଇଷ୍ଟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଖେଳରେ ଅଂଶଗ୍ରହଣ କରି ବିଜେତା ହାସଲ କରିଥିବା ଆରିଆ ମାଝୀ, ଦେବାଂଶ ପୁରୋହିତ ଏବଂ ଗୋଲ୍ଡ ମେଡାଲ ହାସଲ କରିଥିବା କୁମାର ବାବୋଲ, ସୁପ୍ରିୟା ସାମଲ ଓ ବ୍ରୋଞ୍ଜ ମେଡାଲ ହାସଲ କରିଥିବା ରଶ୍ମିତା ସେଠୀଙ୍କୁ ମାନପତ୍ର ଓ ପୁରସ୍କାର ପ୍ରଦାନ କରିଛନ୍ତି ମୁଖ୍ୟ ଅତିଥି ହାଇଟେକ୍ ଗ୍ରୁପର ନିର୍ଦ୍ଦେଶକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ। ମୁଖ୍ୟ ଅତିଥିମାନେ ଉପସ୍ଥିତ ରହି ହାଇଟେକ୍ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଶପଥ ପାଠ କରାଇଥିଲେ। Bureau report, HMTV.
ଆଜି 12ତମ ଆନୁଆଲ୍ ସ୍ପୋର୍ଟସ୍ ହାଇଟେକ୍ ପବ୍ଲିକ୍ ସ୍କୁଲରେ ଆୟୋଜନ କରିଛନ୍ତି। ବହୁତ ବଢ଼ିଆ ଆୟୋଜନ କରିଛନ୍ତି। ଏଠାର ଯେଉଁ ସ୍କୁଲ ମ୍ୟାନେଜମେଣ୍ଟ ଅଛନ୍ତି, ମୁଁ ସ୍ପେଶାଲି ଧନ୍ୟବାଦ ଦେବି ଆମ ପ୍ରିନ୍ସିପାଲ୍ ମ୍ୟାଡ଼ାମକୁ, ତ୍ରିପାଠୀ ମ୍ୟାଡ଼ାମ୍, ଯିଏକି ତାଙ୍କର ସ୍କୁଲ ବନ୍ଧୁ ସହିତ ବହୁତ ବଢ଼ିଆ ଗୋଟେ ଆୟୋଜନଟି କରିଛନ୍ତି। ଆମର ଷ୍ଟୁଡେଣ୍ଟସ୍ ମାନେ ଟାଇକଣ୍ଡୋ ଆଉ ବ୍ୟାଡ଼ମିଣ୍ଟନରେ ଆମ ପାଇଁ ସୁନାମ ଆଣିଛନ୍ତି। ଆଉ ତାଙ୍କର ଯେଉଁ ଇଏ, ଏଇଟା ତ ଗୋଟେ ଷ୍ଟେଜ୍ଟି ପାର କରିଛନ୍ତି, ତାପରେ ଯାହା ବି ତାଙ୍କର ସ୍ପୋର୍ଟସ୍ ପାଇଁ ଯାହା ଦରକାର ଅଛି, ଆମେ ନିଶ୍ଚୟ ତାଙ୍କୁ ସ୍କୁଲ ମ୍ୟାନେଜମେଣ୍ଟ ତରଫରୁ ସାହାଯ୍ୟ କରିବୁ।
ବହୁତ ଖୁସି ଲାଗୁଛି ଆଜି ଆମର annual sports meet 2022 and 23 ସେଲିବ୍ରେସନରେ ସାର୍ କନସେଣ୍ଟ ଦେଇଛନ୍ତି, କନସେଣ୍ଟ ଦେଇଥିଲେ ଆଣ୍ଡ ଆସିଛନ୍ତି। ରିଏଲି ବହୁତ ବହୁତ ଇମେନ୍ସଲି ହାପି ଆଣ୍ଡ ପିଲାମାନେ ବି ବହୁତ ଏନକରେଜଡ ଆଣ୍ଡ କାରଣ ବିଗତ 2 ବର୍ଷରେ ସେମାନେ ସବୁକିଛି ଭୁଲି ଯାଇଥିଲେ। ତ ଏତିକି ପର୍ଯ୍ୟନ୍ତ, ଏଇ ବର୍ଷର ଆରମ୍ଭ ବିଗିନିଂରୁ ଏପର୍ଯ୍ୟନ୍ତ ସେମାନଙ୍କୁ ଆସ୍ତେ ଆସ୍ତେ ମୁଖ୍ୟ ସ୍ରୋତରେ ସାମିଲ କରିକି ଆମେ ଆଜି ସ୍ପୋର୍ଟସଟା କରେଇ ପାରୁଛୁ, ସେଇଟା ହେଉଛି ବହୁତ ବଡ଼ କଥା। କିନ୍ତୁ ଆଉଠୁ ସବୁଠୁ ଖୁସିର କଥା ହେଲା କି ପିଲାମାନେ ଆମର CBSE ଫାର୍ ଇଷ୍ଟ ଜୋନ୍ ଟୁର୍ଣ୍ଣାମେଣ୍ଟରେ ପାର୍ଟିସିପେଟ୍ କଲେ। ବଟ୍ ଆମେ କିଛି ଆଶା ରଖିନଥିଲୁ କି ପିଲା ୱିନ୍ କରିବେ କି ନ କରିବେ। ସେମାନେ ପାର୍ଟିସିପେଟ୍ କରନ୍ତୁ, ଏଇଟା ଆମର ଇଚ୍ଛା ଥିଲା। ବଟ୍ ୱଣ୍ଡରଫୁଲି ସେମାନେ ତାଙ୍କର ଆଚିଭମେଣ୍ଟ ଏକଦମ ୱଣ୍ଡରଫୁଲ୍।
And practice within 2 months. They practice 2 months.
Taekwondo only one month.
Only one month taekwondo, but they success their achieve their goal and very go, proud of
our student.
Our student. Very good. Going. We are also support for the sports curriculum. Not total taekwondo and badminton. We will support all the sports, all types of which students will prefers more and enthusiasm on them. It is not at all only particular sports. We will encourage all the sports. Thank you, thank you, thank you so much.
ତ ମ୍ୟାଡ଼ାମ୍, କେତେ ଦିନ ଚାଲିବ ପବ୍ଲିକ୍ ସ୍କୁଲର ଆନୁଆଲ୍ ଫଙ୍କସନ୍ଟା?
ଆନୁଆଲ୍ ଫଙ୍କସନ୍ ଆମର 22, 23 ଆଣ୍ଡ 24କୁ ଲାଷ୍ଟ ଆମେ ରଖିଛୁ। ଫେଲିସିଟେସନ୍ ବି ହେବ ସେଦିନ ଆଣ୍ଡ ୱିନର୍ସମାନଙ୍କୁ ଫେଲିସିଟେଟ୍ କରାହେବ। ପାର୍ଟିସିପେଣ୍ଟକୁ ବି ଆମେ ଏନକରେଜ୍ କରିବୁ, କାରଣ ସେମାନେ ବହୁତ ସଫର କରିଦେଇଛନ୍ତି ଆଉ ସେମାନଙ୍କୁ ପାର୍ଟିସିପେଣ୍ଟ ସାର୍ଟିଫିକେଟ୍ ମିଳିଲେ ହିଁ ସେମାନଙ୍କୁ ଗୋଟେ ଏନକରେଜମେଣ୍ଟ ମିଳିବ। And we thank to our management, specially sir Rupesh sir, madam, and really they have contributed a lot.
ଆଣ୍ଡ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ଯେତେ ଧନ୍ୟବାଦ ଦେଲେ ବି କମ୍ କମ୍ ପଡ଼ିବ, କାହିଁକିନା ବହୁତ କ୍ରିଟିକାଲ ସମୟରେ ସେମାନେ ଆମ ପାଖରେ ଛିଡ଼ା ହେଇଛନ୍ତି। ସେଥିପାଇଁ ଆମେ ଆଜି ଏଇଟା ପରଫର୍ମ କରିପାରୁଛୁ। And thanks a lot, and ପିଲାମାନେ ବହୁତ ସକ୍ସେସ୍ ଆଣନ୍ତୁ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା।